ପ୍ରସ୍ତୁତି ଏପର୍ଯ୍ୟନ୍ତ ଆମେ ଏଠାରୁ ବାହାରିବାକୁ ନାହୁଁ, ତେଣୁ କେତେ ସମୟ ଲାଗିବ, କ'ଣ ପହଞ୍ଚିବ, ସେଠି ଖାଇବା ପିଇବା ବ୍ୟବସ୍ଥା କରି ବିଶ୍ରାମ ନେଇ କାଗଜପତ୍ର କାମ କରିବାଟା ହେଲା ମୁଖ୍ୟ। ଆଉ ଗୋଟିଏ ଦିନ ପୂର୍ବରୁ ଜଷ୍ଟ ଦେଉଛନ୍ତି, ତେଣୁ ଏଇଟା ଆମ ପାଇଁ ଭାରି କଷ୍ଟକର ହେବ। 2 ଦିନ ପୂର୍ବରୁ ଦେଇଥିଲେ, ଯେମିତି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀକି ଦିଆହେଲା 2 ଦିନ ପୂର୍ବରୁ ପୋଲିଂ ଡେର, ତେଣୁ ସେମାନେ ଗଲେ ଆରାମରେ ରହିବେ। ଆମେ ଗଲୁ ଏଠି ଏପର୍ଯ୍ୟନ୍ତ ଖାଇବା ନାହିଁ, ଏଠୁ ଡିସ୍ପାଚ୍ ହେବାକୁ ନୁହେଁ ଆମେ ସମ୍ପୂର୍ଣ୍ଣ ଭାବରେ। ଆଉ ଯାଇ ପହଞ୍ଚିକିରି ଯାହା ବ୍ୟବସ୍ଥା କରାଯିବ, ଆଉ କ'ଣ କରିବା, ସେଠି ପହଞ୍ଚିଲା ପରେ ଯାହା ହେବ।
କ'ଣ କ'ଣ ସାଥିରେ ଜିନିଷ ନେଇଯାଉଛନ୍ତି? ଇଭିଏମ୍ ସହିତ?
ଇଭିଏମ୍ ମେସିନ୍ ଆଉ ସବୁ ଆମର ଯାହା ମେଟେରିଆଲ୍ ସବୁ ନେଇକି ଯାଉଛୁ, ପୋଲିଂ ମେଟେରିଆଲ୍। ଦୁଇଟା ଏକାବେଳକେ ନିର୍ବାଚନ ହେଉଛି ନା, ଲୋକସଭା ବିଧାନସଭା, ତେଣୁ ନିଶ୍ଚିନ୍ତ କଷ୍ଟକର ବାଟ।
କ'ଣ ଦେଖୁଛନ୍ତି ଏ ଗଣତନ୍ତ୍ର ପର୍ବ କିଭଳି ରହିଛି?
ନାଇଁ, ଠିକ୍ ତ ଚାଲିଛି, ଭାରତ ସାରା ଯାହା ଆଉ ସମ୍ଭବ ଆଡ଼େ ସମାନ।
ଏଇଟା କ'ଣ, କେଉଁ ବୁଥରେ ପୋଲିଂ ଅଛି?
ମୁଁ ସତ୍ୟବାଦୀ 215 ନମ୍ବର ବୁଥର ବଡ଼ହାଟ ଅପର ପ୍ରାଇମେରୀ ସ୍କୁଲରେ ଆମର ବୁଥଟା।
ପୋଲିଂ ଅଫିସର ଭାବରେ କ'ଣ ଦାୟିତ୍ୱ ରହିଛି ଏବଂ ସେ ଦାୟିତ୍ୱରେ କ'ଣ?
ପୋଲିଂ ଅଫିସର ମ୍ୟାଡ଼ାମ୍ ତ ଆମର ପ୍ରିଜାଇଡ଼ିଂ ଅଫିସର ଅଛନ୍ତି ଅସ୍ମିତା ପଟ୍ଟନାୟକ ମ୍ୟାଡ଼ାମ୍। ସେ ବଳଙ୍ଗାର ସ୍କୁଲରେ, ସେ ତାଙ୍କର ରିଟାୟାର୍ଡ଼ 2 ମାସ ଅଛି। ଯେହେତୁ ରେସ୍ପନ୍ସିବିଲିଟି ମାନେ ବହୁତ ରେସ୍ପନ୍ସିବିଲିଟି ଅପନ୍ ମି।
କ'ଣ କାର୍ଯ୍ୟ ରହିଛି, କିଭଳି କାର୍ଯ୍ୟ?
କାର୍ଯ୍ୟ ବହୁତ, କାର୍ଯ୍ୟ ଦେଖିବାକୁ ଗଲେ ବହୁତ ଅଛି। ଆମେ ରିସିଭ୍ କଲୁ, ଆମେ ସକାଳ 6ଟା ବାଜିନଥିଲା ଆମେ ଆସିଲୁଣୁ। ଆମେ ସେଠୁ ଆସି ଆମେ ଆମର ବୁଥକୁ ବୁଥ୍ ନମ୍ବର ଜାଣିଲୁ ଆଉ ଯେଉଁ କେଉଁଠି ସେକ୍ଟର ଆଉ ବୁଥକୁ ଫାଇନାଲ୍ କରିକିରି ଆମେ ରେଷ୍ଟ ନେଲୁ କିଛି ସମୟ। ତାପରେ ଆମକୁ ଡକରା ଆସିଲା, ଆମେ 2 ନମ୍ବର 215 ନମ୍ବର ବୁଥ୍ ବାଲା ଗଲୁ। ଆମର ସବୁ VVPAT, BU, CU ସବୁ ଆଣିକିରି କଲେକ୍ଟ କରି ଆମେ ବର୍ତ୍ତମାନ ଗାଡ଼ି ପାଇଁ ଅପେକ୍ଷା କରିଛୁ।